ଆଜି ଫ୍ରିଜ୍ ଖୋଲୁ ଖୋଲୁ ଦେଖିଲି ଟିକେ ଅରୁଆ ଚାଉଳ, ମାନେ ଭାତ ବଳି ଯାଇଥିଲା। କାଲି ମୁଁ ଭାତ ବସେଇଥିଲି ଆଉ ଏତିକି ଚାଉଳ ବଳି ଯାଇଥିଲା। ତ ତାକୁ ମୁଁ ଆଉ ପଖାଳ କରିନଥିଲି, କାହିଁକିନା ଡେଲି ଡେଲି ପଖାଳ, ତାପରେ ଶୀତ ଦିନରେ ପଖାଳ ଖାଇବାକୁ ଇଚ୍ଛା ନାହିଁ। ତ ସେଥିପାଇଁ ମୁଁ କ'ଣ କଲି, ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ସେ ଚାଉଳରେ ଅଳ୍ପ ଟିକେ ସୁଜି, ଦହି, ଟିକେ ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ପୁରା ଗ୍ରାଇଣ୍ଡ କରିକି ନେଇ ଆସିଲି। ଏଇଟାକୁ ଯେଉଁ ଗ୍ରାଇଣ୍ଡ କରିବେ, ଜମା ବି ପତଳା ବ୍ୟାଟର୍ କରିବେନି, ମାନେ ଟିକେ ବହଳିଆ ରଖିକିନା ହିଁ ଗ୍ରାଇଣ୍ଡ କରିବେ, ନହେଲେ ପିଠାଟା ଜମା ବି ଭଲ ହେବନି। ତ ତାକୁ ମୁଁ ଗୋଟିଏ ଏଠି କଂସାକୁ କାଢ଼ି ଦେଇଛି। ସେଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ଆଉ ଅଳ୍ପ ଟିକେ ଲୁଣ ଦେଇଛି, ସ୍ୱାଦ ଅନୁସାରେ ଯେତିକି ଆପଣଙ୍କର ଲୁଣ ଦରକାର ହେବ। ତାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବି। ତା ଭିତରେ ମୁଁ ଏଠି କିଛିଟା ଭେଜିଟେବଲ୍ସ କାଟି ନେଇଛି, ଯେମିତିକି ଧନିଆ ପତ୍ର, ପିଆଜ ଆଉ କ୍ୟାପ୍ସିକମ୍। ଆପଣଙ୍କ ପାଖରେ ଆଉ ଗାଜର ଫାଜର ଯଦି ଅଲଗା କିଛି ବି ମାନେ ଭେଜିଟେବଲ୍ସ ଥିବ, ଆପଣମାନେ ପକାଇ ପାରିବେ। ମୋ ପାଖରେ ନଥିଲା, ତ ମୁଁ ସେଥିପାଇଁ ଯେତିକି ଯାହା ଥିଲା ମୁଁ ସେତିକି ହିଁ ପକାଇକି ଏଠି ମୁଁ ପିଠା ତିଆରି କରିଛି। ଆଉ ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ଦେବେ, ଯାହାଫଳରେ କି ଟିକେ ଭଲ ଲାଗିବ ଖାଇବାକୁ। ଆଉ ଏଇଟାରେ ମୁଁ ଏତିକି ଭେଜିଟେବଲ୍ସ ପକାଇଥିଲି। ତାକୁ ପୁରା ଛୋଟ ଛୋଟ ସେପ୍ରେ ହିଁ କାଟିବେ, ଜମା ବଡ଼ କରିବେନି, ନହେଲେ ପିଠାଟା ଆମେ ମାନେ ବଡ଼ କରିଲେ ନା ଏତେ ମାନେ ଭଲ ଲାଗେନି। ତ ତା ଦେହରେ ମୁଁ କ'ଣ କଲି, ସବୁ ଯାକକୁ ମିକ୍ସ କରିଦେଲି। ଅଲରେଡ଼ି ମୁଁ ସେଥିରେ ଖାଇବା ସୋଡ଼ା ଆଉ ଲୁଣ ପକାଇଥିଲି, ତ ଆଉ କିଛି ପକାଇବା ଦରକାର ନାହିଁ। ଏଠି ଆମର ବ୍ୟାଟର୍ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଏଠି ଆପଣ କଞ୍ଚା ଲଙ୍କା ପକାଇ ପାରିବେ, କିନ୍ତୁ ମୁଁ ଏଠି ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଥିଲି, ଜିରା ଲଙ୍କାଗୁଣ୍ଡ। ତାପରେ ତାୱାରେ ଭଲ ଭାବରେ ତେଲ ଦେଇକି ଗୋଟେ ଗୋଟେ ସ୍ପୁନ୍ ବାଲା ଆମେ ଏମିତି ପକାଇ ପାରିବା, ମାନେ ଗୋଟେ ଡଙ୍କିରେ ଆମେ ଯେତିକି ଉଠିବ ସେତିକି ପକାଇ ପାରିବା। ଏଇ ପିଠାଟିକୁ ଆପଣମାନେ ବେଶୀ ପତଳା କରିବେନି, ନହେଲେ ଏଇଟା ଉଠିବାକୁ ତାୱାରୁ ଟିକେ କଷ୍ଟ ହେବ। ତ ସେଥିପାଇଁ ଆପଣମାନେ ଟିକେ ମୋଟାଳିଆ ରଖିକିନା ଏଇ ପିଠାଟାକୁ ତିଆରି କରିବେ। ତ ଆମର ଗୋଟିଏ ପିଠା ଏଠି ପୁରା ରେଡ଼ି ହେଇଗଲା। ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ପିଠା କରିକି ଦେଖାଉଛି। ଯେତେ ମୋଟାଳିଆ ପିଠା କରିବେ, ସେତେ ଭଲ ହେବ ଏଇ ପିଠାଟା। ଆଉ ଏଇ ପିଠାଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ବହୁତ ଜଲ୍ଦି ଜଲ୍ଦିରେ ଯଦି ଆପଣମାନେ ସକାଳ ଟାଇମ୍ରେ କିଛି ଜଳଖିଆ କରିବାକୁ ଚାହୁଁଛନ୍ତି, ଆଉ ବହୁତ ଇଜିଲି ଏ ଜଳଖିଆଟା ହେଇଯାଉଛି। ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଏଇ ଜଳଖିଆଟା। ମୋ ହଜବେଣ୍ଡ ଖାଇକି ବି ବହୁତ ବଢ଼ିଆ କହିଲେ, ବହୁତ ମାନେ ଟେଷ୍ଟି ହେଇଥିଲା ବୋଲି।